ବଲିଉଡର ଚର୍ଚ୍ଚିତ ଲଭବାର୍ଡ ପଲକ୍ ଇବ୍ରାହିମ କପୁଲଙ୍କ ଗୋଟିଏ ଝଲକ ପାଇଁ ଫ୍ୟାନ୍ସ କ୍ରେଜି। ମୁଭି ଡେଟ୍ରୁ ଫେରିବା ବେଳେ କ୍ୟାମେରାକୁ ଦେଖି ପ୍ରେମିକାଙ୍କୁ ଲୁଚିଯିବାକୁ ଇଶାରା ଦେଲେ ଇବ୍ରାହିମ। ଏବେ ଲୁଚା ଛପା ପ୍ରେମକୁ ନେଇ ଉଭୟ ଭାଇରାଲ। ସୈଫ ଅଲି ଖାନଙ୍କ ପୁଅ ଇବ୍ରାହିମ ଅଲି ଖାନ ବର୍ତ୍ତମାନ ତାଙ୍କ ବୃତ୍ତିଗତ ଜୀବନ ଅପେକ୍ଷା ସେ ତାଙ୍କ ଲଭ୍ ଲାଇଫକୁ ନେଇ ଅଧିକ ଚର୍ଚ୍ଚାରେ। ତାଙ୍କ ନାମ ସବୁବେଳେ ଶ୍ୱେତା ତିୱାରୀଙ୍କ ଝିଅ ପଲକ୍ ତିୱାରୀଙ୍କ ସହିତ ଯୋଡ଼ାଯାଉଛି। ଗୁଜବରୁ ଜଣାପଡ଼ୁଛି ଯେ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ସେମାନଙ୍କୁ ପ୍ରାୟତଃ ଏକାଠି ସମୟ ବିତାଉଥିବାର ଦେଖାଯାଉଛି। ଅନେକ ଥର ସିକ୍ରେଟ୍ ଛୁଟିରେ ଯିବାର ମଧ୍ୟ ନଜର ଆସିଛନ୍ତି। ବର୍ତ୍ତମାନ ଏହି ଡେଟିଂ ଗୁଜବ ମଧ୍ୟରେ ଇବ୍ରାହିମ ତାଙ୍କ ରୁମର୍ଡ ପ୍ରେମିକାଙ୍କ ସହିତ ଏକ ମୁଭି ଡେଟ୍ରେ ନଜର ଆସିଥିଲେ। ପଲକ୍ ଏବଂ ଇବ୍ରାହିମଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ସିନେମା ଶେଷ ହେବା ପରେ ଜୁହୁର ପିଭିଆର୍ ଥିଏଟରରୁ ବାହାରକୁ ବାହାରିବା ମାତ୍ରେ ପାପରାଜିମାନେ ତାଙ୍କୁ ଘେରି ଯାଇଥିଲେ, ଯାହା ବିଷୟରେ ସେମାନଙ୍କୁ ଜଣାନଥିଲା। ଭିଡ଼ିଓରେ ଇବ୍ରାହିମ ତାଙ୍କ ଫୋନ୍ରେ କଥା ହୋଇ କରିଡରରେ ଚାଲି ଚାଲି ବାହାରକୁ ଆସୁଥିଲେ। ଯେତେବେଳେ ସେ ପାପରାଜିଙ୍କୁ ଦେଖିଲେ, ସେ ପଲକଙ୍କୁ ଇସାରା କରି ଲୁଚି ଯିବାକୁ କହିଥିଲେ। ଭିଡ଼ିଓରୁ ସ୍ପଷ୍ଟ ଜଣାଯାଉଛି ଯେ ଇବ୍ରାହିମ ପଲକଙ୍କୁ ଗଣମାଧ୍ୟମରୁ ଲୁଚେଇବାକୁ ଚେଷ୍ଟା କରୁଥିଲେ। ତାଙ୍କର ପ୍ରୟାସ ସତ୍ତ୍ୱେ ଦୁହେଁ କ୍ୟାମେରାରେ କଏଦ ହୋଇଯାଇଥିଲେ। ତେବେ ଏହି ଭିଡ଼ିଓ ଫ୍ୟାନ୍ସକୁ କ୍ରେଜି କରିଛି ଏବଂ ଏହି ଭିଡ଼ିଓ ତୁରନ୍ତ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାକୁ ଦେଖି ୟୁଜର୍ସ ନିଜର ମତ ଦେଉଛନ୍ତି। ଜଣେ ଲେଖିଛନ୍ତି, "ଯଦି ଆପଣ ଏକ ସମ୍ପର୍କରେ ଅଛନ୍ତି, ତେବେ ଏହାକୁ କାହିଁକି ଲୁଚାଇବେ?" ଅନ୍ୟ ଜଣେ କହିଛନ୍ତି, "ସେମାନଙ୍କୁ ପ୍ରାୟତଃ ଏକାଠି ଦେଖିବାକୁ ମିଳେ, ତେଣୁ ସମ୍ପର୍କକୁ ଲୁଚାଇବାର ଆବଶ୍ୟକତା ନାହିଁ।" ଏହି ସମୟରେ ଅନେକ ୟୁଜର୍ସ ପାପରାଜିଙ୍କ ଏଭଳି ଆଚରଣ ବିଷୟରେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଏହା ସହିତ ପଲକ୍ ଏବଂ ଇବ୍ରାହିମଙ୍କୁ ସେମାନେ ସମର୍ଥନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।